କନକ ନ୍ୟୁଜ୍ର ପ୍ରଭାବ। ଗଞ୍ଜାମ ସାନଖେମୁଣ୍ଡି ବିବାହ ଭୋଜି ଉପରେ ଚଢ଼ାଉ ପରେ ଖାଦ୍ୟ ସାମଗ୍ରୀ ଫୋପାଡ଼ିଲାନି ପୋଲିସ। ଗତକାଲି ଗଞ୍ଜାମ ପୋଲସରା ଅଞ୍ଚଳରେ ଅନେକ ଗୁଡ଼ିଏ ବିବାହଘରର ଚିତ୍ର ଆମେ ଦେଖାଇଥିଲୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଇଥିଲୁ କେମିତି ପୋଲସରା ଅଞ୍ଚଳରେ ଗାଁ ଲୋକେ ପ୍ରଶାସନ ଚଢ଼ାଉ କରିଥିଲା ଏବଂ ଖାଦ୍ୟ ସାମଗ୍ରୀକୁ ଫୋପାଡ଼ି ଦେଇଥିଲେ। ତେବେ କନକ ନ୍ୟୁଜ୍ର ପ୍ରଭାବ ପଡ଼ିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗଞ୍ଜାମ ସାନଖେମୁଣ୍ଡିରେ ବିବାହ ଭୋଜି ଉପରେ ଚଢ଼ାଉ ପରେ ଖାଦ୍ୟ ସାମଗ୍ରୀ ଆଦୌ ଫୋପାଡ଼ିଲାନି ପୋଲିସ ପ୍ରଶାସନ। ଗାଁ ଲୋକଙ୍କ ଖାଇବା ବାଣ୍ଟି ଦେଲେ ପୋଲିସ ଅଧିକାରୀ। ଗତକାଲି ପୋଲସରାରେ ବିବାହ ବେଳେ ଭୋଜି ଖାଦ୍ୟକୁ ପ୍ରଶାସନ ଫୋପାଡ଼ି ଦେବା ନେଇ ଖବର ପ୍ରସାରଣ ହୋଇଥିଲା। ସାନଖେମୁଣ୍ଡି ଓସ୍ତା ଜଗନ୍ନାଥପୁରରେ କରୋନା କଟକଣା ସମୟରେ ଧୁମଧାମରେ ଚାଲିଥିଲା ଭୋଜି ଭାତର ଆସର। ଏଥିରେ ପ୍ରାୟ 500 ଲୋକ ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ। ଶହ ଶହ ଅତିଥି ଯୋଗ ଦେଇଥିଲେ, କିନ୍ତୁ ପ୍ରଶାସନକୁ ଖବର ମିଳିବା ପରେ ଚଢ଼ାଉ କରାଯାଇଥିଲା। ବାହାଘର ଭୋଜିରେ ସାନଖେମୁଣ୍ଡି ତହସିଲଦାର ଓ ପାଟପୁର ଆଇଆଇସି ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। କଟକଣା ନ ମାନିବାରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ଏହା ସହ ରୋଷେଇ ସାମଗ୍ରୀକୁ ନଷ୍ଟ ନକରି ଗାଁ ଲୋକଙ୍କୁ ବାଣ୍ଟି ଦିଆଯାଇଛି। ବାରମ୍ବାର ଆମେ ଦେଖାଇ ଆସୁଥିଲୁ କେମିତି ଗଞ୍ଜାମ ଜିଲ୍ଲାରେ ଅଭାବନୀୟ ଚିତ୍ର ସବୁ ଆସୁଥିଲା। ବିବାହ ଭୋଜିର ଆୟୋଜନ କରୁଛନ୍ତି ଲୋକ, ବାରମ୍ବାର ସରକାରୀ ନିୟମକୁ ଫୁ କରି ବାରମ୍ବାର ବିବାହ ଭୋଜିର ଆୟୋଜନ କରୁଛନ୍ତି। 50 ଜଣଙ୍କୁ ନେଇ ବିବାହ ଭୋଜିର ଆୟୋଜନ କରାଯିବା ନେଇ ଯେଉଁ ନିୟମ ରହିଛି, ତାହାକୁ ଖୋଲାଖୋଲି ଭାବରେ ଫୁ କରାଯାଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଉଛି। ବିଶେଷ କରି ପୋଲସରାରୁ ବାରମ୍ବାର ଏପରି ଖବର ଆସୁଥିଲା। ପୋଲସରାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ବାହାଘର ଭୋଜିକୁ ରୋକିଥିଲା ପୋଲିସ ଏବଂ ପ୍ରଶାସନ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଖାଇବା ସବୁ ପ୍ରସ୍ତୁତ କରାଯାଇଥିଲା, ସେଇ ଖାଇବା ସାମଗ୍ରୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫୋପାଡ଼ି ଦିଆଯାଇଥିଲା। ଏନେଇ କନକ ନ୍ୟୁଜ୍ ପକ୍ଷରୁ ଖବର ପ୍ରସାରଣ କରାଯାଇଥିଲା। ଗଞ୍ଜାମ ସାନଖେମୁଣ୍ଡିରେ ବିବାହ ଭୋଜି ଉପରେ ଚଢ଼ାଉ କରାଯାଇଛି ସତ, ତେବେ ସେଠାରେ କିନ୍ତୁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଆଦୌ ଫୋପାଡ଼ା ଯାଇନାହିଁ। ପୋଲିସ ପକ୍ଷରୁ ସେହି ସବୁ ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ଗାଁ ଲୋକଙ୍କୁ ବାଣ୍ଟି ଦିଆଯାଇଛି। ଏ ଚିତ୍ର ଆସିଛି ଗଞ୍ଜାମ ସାନଖେମୁଣ୍ଡିରୁ। ବିବାହ ଭୋଜିରେ ସମସ୍ତ ଖାଦ୍ୟ ସାମଗ୍ରୀକୁ ଆଦୌ ନ ଫୋପାଡ଼ି ଗ୍ରାମବାସୀଙ୍କୁ ବାଣ୍ଟି ଦେଇଛି ପୋଲିସ ପ୍ରଶାସନ। ଏଥିରେ ସାନଖେମୁଣ୍ଡି ତହସିଲଦାର ଓ ପାଟପୁର ଆଇଆଇସି ପ୍ରମୁଖ ଉପସ୍ଥିତ ରହି ବିବାହ ଉପରେ ଚଢ଼ାଉ କରିଥିଲେ। 10,000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ତେବେ ଖାଦ୍ୟ ସାମଗ୍ରୀକୁ ଆଦୌ ନଷ୍ଟ ନ କରି ଗ୍ରାମବାସୀଙ୍କୁ ବାଣ୍ଟି ଦିଆଯାଇଛି। ପୂର୍ବରୁ ଆମେ ବାରମ୍ବାର ପୋଲସରା ଅଞ୍ଚଳରୁ ଏସବୁ ଖବର ଦେଖାଇ ଆସୁଛୁ, କେମିତି ଗୋଟିଏ ଦିନରେ ତିନୋଟି ବାହାଘର ଉପରେ ପୋଲସରା ବିଡିଓ କିମ୍ବା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚଢ଼ାଉ ପରେ ଦଣ୍ଡ ଆଦାୟ କରାଯାଇଛି ସତ, ତେବେ କିନ୍ତୁ ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଫୋପାଡ଼ି ଦିଆଯାଇଛି। ଅନେକ ଲୋକ କିମ୍ବା ଯେଉଁ ସବୁ ଗ୍ରାମବାସୀମାନେ ବିବାହ ଭୋଜିର ଆୟୋଜନ କରିଥିଲେ, ସେମାନେ ନେହୁରା ହୋଇଥିଲେ, ପୋଲିସ ନିକଟରେ ନେହୁରା ହୋଇଛନ୍ତି, ପ୍ରଶାସନ ନିକଟରେ ନେହୁରା ହୋଇଛନ୍ତି। ତଥାପି କିନ୍ତୁ ପ୍ରଶାସନ କିମ୍ବା ପୋଲିସ ବାବୁମାନେ ଆଦୌ ଶୁଣିନଥିଲେ। ବିବାହ ଭୋଜି ଆୟୋଜକଙ୍କ ସାମ୍ନାରେ ହିଁ ସମସ୍ତ ଖାଇବା ସାମଗ୍ରୀକୁ ଫିଙ୍ଗି ଦିଆଯାଇଥିଲା। ଆମ ପ୍ରତିନିଧି ବୀରୋତ୍ତମ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ତାଙ୍କ ସହ ଆଲୋଚନା କରିବା। ବୀରୋତ୍ତମ, କେମିତି ଦେଖୁଛନ୍ତି? ଗତ କିଛି ଦିନର ଚିତ୍ର ଆମେ ବାରମ୍ବାର ଦେଖାଇ ଆସୁଛୁ, ପୋଲସରା ଅଞ୍ଚଳରୁ ଖାଇବା ସାମଗ୍ରୀ ବାରମ୍ବାର ଫୋପାଡ଼ି ଦିଆଯାଉଛି। ତେବେ ଏଠାରେ ଏକ ନିଆରା ଚିତ୍ର ଦେଖିବାକୁ ମିଳୁଛି ବୀରୋତ୍ତମ। ଏଠାରେ ଖାଇବା ସାମଗ୍ରୀକୁ ଆଦୌ ଫୋପଡ଼ା ଯାଇନାହିଁ, ଗ୍ରାମବାସୀଙ୍କୁ ବାଣ୍ଟି ଦିଆଯାଇଛି। କ'ଣ କହିବେ ଏ ସମ୍ପର୍କରେ? ପୁରା ସୂଚନା କ'ଣ ରହିଛି?
ହଁ ଦେବବ୍ରତ, ଦେଖନ୍ତୁ, ଗତକାଲି ଯେତେବେଳେ ପୋଲିସ ପ୍ରଶାସନ କୌଣସି ଏକ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲା ଯେ 50 ନୁହଁ କି 100 ନୁହଁ, ଦୀର୍ଘ 500ରୁ 700 ଲୋକ ପାଇଁ ଆୟୋଜନ ହୋଇଥିଲା ଏଇ ଭୋଜିଟି ଓ ବି ସେଇଟା ମଧ୍ୟ ଗୋଟେ ଲୁକାୟିତ ଅବସ୍ଥାରେ ଏକ ଗୋଟେ ଆମ୍ବ ଗଛ ତୋଟା ମଧ୍ୟରେ ହୋଇଥିଲା। କେମିତି ଲୋକ ଲୁଚି ଛପି ସେ ଭୋଜିଟା ଆମନ୍ତ୍ରିତ ଲୋକମାନଙ୍କୁ କହିକି ବିଦା କରିବେ, ସେଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ ଭୋଜି କରିବା ଆୟୋଜକଙ୍କର। କିନ୍ତୁ ପ୍ରଶାସନ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଯେତେବେଳେ ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ଆଇଆଇସି, ପାଟପୁର ଆଇଆଇସି ମିଳିତ ତିନି ଜଣଙ୍କର ପ୍ରଶାସନିକ ଅଧିକାର ବଦଳରେ ଯେତେବେଳେ ଯାଇଥିଲେ, ପହଞ୍ଚିଥିଲେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଓସ୍ତା ଜଗନ୍ନାଥପୁର ଗ୍ରାମରେ, ତ ଦେଖିଲେ ବହୁତ ଲୋକମାନଙ୍କର ସେଠି ସମାଗମ ବି ଅଛି। 100-150 ଲୋକ ଉପସ୍ଥିତ ଥିଲେ ଏବଂ ଭୋଜି ବି ରନ୍ଧା ହେଇଥିଲା, ସେଠି ମିନିମମ୍ 500ରୁ 700 ଲୋକ ଖାଇଥାନ୍ତେ। କିନ୍ତୁ ଏହା ଫୋପାଡ଼ିବା ବଦଳରେ ପ୍ରଶାସନ ଏକ ନିଆରା, ବର୍ତ୍ତମାନ ଏକ ନିଆରା ଢଙ୍ଗରେ ଏ ଯୋଉ ରୋଷେଇ ହୋଇଥିବା ଖାଦ୍ୟକୁ ଗରିବ ଅସହାୟ ମାନଙ୍କୁ ଏକ ପିକଅପ୍, ବୋଲେରୋ ପିକଅପ୍ ଭ୍ୟାନରେ ସେଗୁଡାକ ଲଦି ବୁଲି ବୁଲି ସେଗୁଡା ଉକ୍ତ ଅଞ୍ଚଳରେ, ଯେମିତି ପାଟପୁର, ଓସ୍ତା ଜଗନ୍ନାଥପୁର, ଏମିତି ପାଖ ରେଣ୍ଡ୍ରା, ଏମିତି ପାଖାପାଖି 4-5 ଖଣ୍ଡ ଗାଁ ବୁଲି ଉକ୍ତ ଖାଦ୍ୟକୁ ବାଣ୍ଟିଥିଲେ ଓ ବି ସାମାଜିକ ଦୂରତ୍ୱ ରଖିକି ମାସ୍କ ପିନ୍ଧି ବହୁତ ସୁନ୍ଦର ଭାବେ ବାଣ୍ଟିଥିଲେ। ଏବଂ ଏହା ନିଶ୍ଚୟ ଏକ ଆମ ଅଞ୍ଚଳରେ ବହୁତ ଆଦର ବି ସାଉଁଟୁଛନ୍ତି ସ୍ଥାନୀୟ ପ୍ରଶାସନ। ଦେବବ୍ରତ।
ନିଶ୍ଚିତ ଭାବରେ ବୀରୋତ୍ତମ, ବହୁତ ବହୁତ ଧନ୍ୟବାଦ। ଏକ ନିଆରା ପଦକ୍ଷେପ ନିଶ୍ଚିତ ପ୍ରଶାସନ ପକ୍ଷରୁ ତହସିଲଦାର ଏବଂ ଯେଉଁ ସାନଖେମୁଣ୍ଡି ବିଡ଼ିଓ ରହିଛନ୍ତି, ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି।